ସେଦିନ ପୁଅ ଘରୁ ବାହାରି ଗଲା ବେଳକୁ କହିଯାଇଥିଲା, ତୁମେ ବ୍ୟସ୍ତ ହୁଅନି ବାପା, ମୁଁ ବହୁତ ଜଲ୍ଦି ଟଙ୍କା ରୋଜଗାର କରି ଘରକୁ ଫେରି ଆସିବି। ଆଉ ତାପରେ ଦେଖିବ ଆମ ପରିବାର ପୁଣି ଥରେ ଖୁସିରେ ଚାଲିବ। ତୁମକୁ ଆଉ ଖରାରେ କାମକୁ ଯିବାକୁ ପଡ଼ିବନି କି ମା ରୋଷେଇ କରି କ'ଣ ଖାଇବାକୁ ଦେବ ବୋଲି ଚିନ୍ତା କରିବନି। ମୁଁ ଥରୁଟିଏ କିଛି ରୋଜଗାର କରି ଆଣେ, ତାପରେ ଦେଖିବ ବାପା, ଖୁସି କେମିତି ଆମ ହାତ ମୁଠାକୁ ଚାଲି ଆସିବ। ଆଉ ମାଆକୁ ବି କହିବ ମୋ କଥା ବେଶୀ ଚିନ୍ତା କରିବନି କି ମୋ ପାଇଁ ମନ ଦୁଃଖ ବି କରିବନି। ମୁଁ ବହୁତ ଜଲ୍ଦି ତୁମ ଦୁଇ ଜଣଙ୍କ ପାଖକୁ ଫେରି ଆସିବି। ହେଲେ ବାପା ମାଆଙ୍କୁ କଥା ଦେଇଥିବା ସେ ପୁଅ ଆଜି ତା ବାପା ମାଆଙ୍କୁ କେମିତି ମନରୁ ଭୁଲିଗଲା? କାଲି ସିନା କହିଥିଲା ଟଙ୍କା ରୋଜଗାର କରି ଘରକୁ ଫେରି ଆସିବ ବୋଲି, ହେଲେ ଆଜି ସେଇ ପୁଅ ତାଙ୍କୁ ଅଧା ବାଟରେ କେମିତି ଛାଡ଼ି ଚାଲିଗଲା? ସତରେ ଏ ଦୁଃଖକୁ କେମିତି ବା ସହିବେ ସେ ନିରୀହ ବାପା ମା ଦୁଇ ଜଣ? ଆଉ କେମିତି କହିବେ ତାଙ୍କ 22 ବର୍ଷର ସେ ଭେଣ୍ଡିଆ ପୁଅଟା ଆଉ କେବେ ବି ଘରକୁ ଫେରିବନି ବୋଲି? ଆଜି ଦୁଃଖର ଜୁଆରରେ ଭାଙ୍ଗି ଯାଇଛି ପୁରା ଅଞ୍ଚଳ। ଆଉ ପୁଅକୁ ଝୁରି ଝୁରି ଗୁମୁରି ଗୁମୁରି କାନ୍ଦୁଛି ସେଇ ବୁଢ଼ା ବାପାଟା। ଯେଉଁ ବୟସରେ ସେ ପୁଅର କାନ୍ଧରେ ମଶାଣି ଯିବା କଥା, ଆଜି ସେଇ ବୟସରେ ପୁଅର ମଲା ଖବର ଶୁଣି ସତେ ଯେମିତି ପଥର ପାଲଟି ଯାଇଛି ସେ। ହଁ ଆଜ୍ଞା, ଏ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଅନ୍ତର୍ଗତ ଟେମେରି ଗ୍ରାମରେ। ଏହି ଅଞ୍ଚଳର 22 ବର୍ଷୀୟ ଯୁବକ ଧନୁଜ ବର୍ଷା ଆଉ ତାଙ୍କ ମୃତ୍ୟୁ ଖବରକୁ ନେଇ ଆଜି ସାରା ଅଞ୍ଚଳ ଯେମିତି ଦୁଃଖରେ ଭାସି ଯାଇଛି। ତାମିଲନାଡୁର ଅଧିରାମ ପ୍ରୋସେସିଂ ମିଲ୍ କମ୍ପାନୀରେ କାମ କରୁଥିଲେ ଧନୁଜ। ଗତ ମାର୍ଚ୍ଚ ମାସ 15 ତାରିଖରେ ବଏଲର ଫାଟିଯିବାରୁ ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ସେଠାରୁ ତାଙ୍କର ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲକୁ ମଧ୍ୟ ନେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଆଉ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏପଟେ ପୁଅର ମଲା ଖବର ଶୁଣି ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଆଜି ତାଙ୍କ ଶବକୁ ସେଠାରୁ ନେଇ ଗାଁକୁ ଆସିଥିଲେ, ଯାହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ଦେଖାଯାଇଛି। ଆଉ ବୁଢ଼ା ବାପା ମା ଯେମିତି ନିଜ ପୁଅକୁ ଝୁରି ଝୁରି ପୁରାପୁରି ପଥର ପାଲଟି ଯାଇଛନ୍ତି। ତେବେ କ୍ଷତିପୂରଣ ଦାବିରେ ଶବକୁ ଗ୍ରାମବାସୀମାନେ ଗାଡ଼ିରୁ ଓହ୍ଲାଇ ନଥିବା ବେଳେ ଏବେ ପୁଅକୁ ଝୁରି ଝୁରି ବୁଢ଼ା ବାପା ଆଖିରୁ ଲୁହ ଶୁଖିବାର ନାଁ ନେଉନାହିଁ। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।